କୁଲଭୂଷଣଙ୍କ ସହାୟତା ଲାଗି ସମସ୍ତ ରାସ୍ତା ବନ୍ଦ କଲା ପାକିସ୍ତାନ। ଗୁଇନ୍ଦାଗିରି ଅଭିଯୋଗରେ ମୃତ୍ୟୁଦଣ୍ଡାଦେଶ ପାଇ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ଭାରତର ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣଙ୍କ ଆଇନଗତ ସହାୟତା ପାଇଁ ପାକିସ୍ତାନ ସମସ୍ତ ରାସ୍ତା ବନ୍ଦ କରିଦେଇଛି। କୁଲଭୂଷଣଙ୍କ ସହାୟତା ଲାଗି ଭାରତ ପକ୍ଷରୁ କରାଯାଉଥିବା ପ୍ରତ୍ୟେକ ପ୍ରୟାସରେ ପାକିସ୍ତାନ ବାଧା ସୃଷ୍ଟି କରୁଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର କହିବା ଅନୁଯାୟୀ କାଉନସିଲର ଅଧିକାରୀଙ୍କୁ କୁଲଭୂଷଣଙ୍କ ଆଇନଗତ ଦସ୍ତାବିଜ ଦେବାକୁ ଅନୁମତି ଦିଆଯାଇନଥିଲା। ସେହିପରି ରିଭ୍ୟୁ ପିଟିସନ ଦାଖଲ ପାଇଁ ମଧ୍ୟ ସେ ପାୱାର ଅଫ୍ ଆଟର୍ଣ୍ଣି ନେଇପାରିନଥିଲେ। ପାକିସ୍ତାନ ପକ୍ଷରୁ କୁହାଯାଇଥିଲା ଯେ ପାକିସ୍ତାନୀ ଓକିଲ ନେଇ କୁଲଭୂଷଣଙ୍କ ସମ୍ପର୍କିତ କାଗଜପତ୍ର ନେଇପାରିବେ। ଭାରତ ପକ୍ଷରୁ ତାହା ମଧ୍ୟ କରାଯାଇଥିଲା, ମାତ୍ର ଏଥିରେ ମଧ୍ୟ କାଗଜପତ୍ର ମିଳିପାରିନଥିଲା। ଅନ୍ୟ କୌଣସି ଉପାୟ ନ ପାଇ 18 ଜୁଲାଇରେ ଭାରତ କୋର୍ଟରେ ଏକ ରିଭ୍ୟୁ ପିଟିସନ ଦାଖଲ ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାୱାର ଅଫ୍ ଆଟର୍ଣ୍ଣି ଏବଂ ଅନ୍ୟାନ୍ୟ ଦଲିଲ ବିନା ଏହା ସମ୍ଭବ ନୁହେଁ ବୋଲି ଓକିଲ କହିଥିଲେ। 2017ରେ ପାକିସ୍ତାନ ଏକ ସାମରିକ କୋର୍ଟ କୁଲଭୂଷଣଙ୍କ ବିରୋଧରେ ଏକପାଖିଆ ଶୁଣାଣି କରି ମୃତ୍ୟୁଦଣ୍ଡ ଦେଇଥିଲେ। ହେଲେ ପରେ ଏହା ବିରୋଧରେ ଭାରତ ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ମୃତ୍ୟୁଦଣ୍ଡ ଉପରେ ରୋକ ଲଗାଇ କନସୁଲାର ଆକ୍ସେସ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଆଇସିଜେ।